ପିଲାମାନେ, ଏ ଭିଡ଼ିଓରେ ଆମେ ଆଜି କ୍ଲାସ୍ 8 ସାଇନ୍ସ ଚାପ୍ଟରର 12 ଚାପ୍ଟର ଦେଖିପାରୁଛ, ଘର୍ଷଣର କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା। ପିଲାମାନେ, ତୁମର ବହିର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ କରିବା। ଦେଖ ପିଲାମାନେ, ଏହାର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ମୁଁ ଏଠାରେ ଲେଖିଦେଇଛି। ଦେଖ, ଲେଖାଯାଇଛି ଫାଷ୍ଟ ଶୂନ୍ୟସ୍ଥାନ ଯେଉଁ ପୂରଣ କରରେ, ପରସ୍ପର ସହିତ ସଂସ୍ପର୍ଶରେ ଥିବା ଦୁଇଟି ପୃଷ୍ଠ ମଧ୍ୟରେ ଡେସ୍କୁ ଘର୍ଷଣ ବିରୋଧ କରିଥାଏ। ପରସ୍ପର ସହିତ ସଂସ୍ପର୍ଶ ଥିବା ଦୁଇଟି ପୃଷ୍ଠ ମଧ୍ୟରେ ଡେସ୍କୁ, ତାହେଲେ ଏଠି ଆମେ ଲେଖିପାରିବା ଆପେକ୍ଷିକ ଗତି। କ'ଣ ଲେଖିପାରିବା ନା ଆପେକ୍ଷିକ ଗତିକୁ ଘର୍ଷଣ ବିରୋଧ କରିଥାଏ। ପିଲାମାନେ ମନେ ରଖିବ, ଘର୍ଷଣ ପୃଷ୍ଠଦ୍ୱୟର ଡେସ୍ ଉପରେ ନିର୍ଭର କରେ। ଯେଉଁ ଘର୍ଷଣ ହେଉଛି, ଗୋଟେ ଜାଗାଟି ଏଇଭଳିଆ ଥିବ ଆଉ ଗୋଟେ ଜାଗାଟି ଏଇଭଳିଆ ଯଦି ଥିବ, ତୁମେ ଚାଲିଲା ବେଳେ କେଉଁଠି ଅସୁବିଧା ହେବ ବା ତୁମେ ସାଇକେଲ ଚଲାଉଥିବ କେଉଁଠି ଅସୁବିଧା ହୁଏ, ଏଠି ନା ଏଠି? ଦେଖିବ ପିଲାମାନେ, ଯେଉଁଠି ତୁମର ଘର୍ଷଣ ଅଧିକ, ଏଠି ପିଲାମାନେ ଦେଖିବ ଶୀଘ୍ର ଯାଇପାରୁନଥିବ। କେଉଁଥିପାଇଁ? ଆବଡ଼ା ଖାବଡ଼ା ଥାଏ ବା ଏଠି କ'ଣ ହେବ ନା ଘର୍ଷଣ ଅଧିକ ହେଉଥିବ। ଏଠାରେ ଘର୍ଷଣ ପୁରା ଯଦି ପୁରା ପ୍ଲେନ୍ ଥିବ, ଘର୍ଷଣ କମ୍ ହୁଏ। ତାହେଲେ ଏହାର ମସୃଣତା ଉପରେ ଡିପେଣ୍ଡ କରେ। ତେଣୁ ଲେଖିବା ଘର୍ଷଣ ପୃଷ୍ଠଦ୍ୱୟର ମସୃଣତା ଉପରେ ନିର୍ଭର କରେ। ଘର୍ଷଣ ଡେସ୍ ଉତ୍ପନ୍ନ କରେ। ଦେଖିବ ପିଲାମାନେ, ତୁମେ ଦୁଇଟି ପାପୁଲିକୁ ଯେତେବେଳେ ବି ତୁମେ ଘଷିବ, ସେତେବେଳେ ଦେଖିବ ତୁମ ହାତ ଗୁଡ଼ିକ ତାତି ହେଇଥାଏ ବା ପାପୁଲି ଗୁଡ଼ିକ ତାତି ହେଇଥାଏ। ତେଣୁ ଘର୍ଷଣ ତାପ ଉତ୍ପନ୍ନ କରେ। ଲେଖିପାରିବା ଏଠି କ'ଣ ନା ତାପ ଉତ୍ପନ୍ନ କରେ। କ୍ୟାରମ୍ ବୋର୍ଡ଼ ଉପରେ ପାଉଡ଼ର ବିଞ୍ଚିବା ଦ୍ୱାରା ଘର୍ଷଣକୁ ଡେସ୍ କରାଯାଏ। ପିଲାମାନେ ଦେଖିଦେବ କ୍ୟାରମ୍ ବୋର୍ଡ଼ରେ କ'ଣ କରାଯାଏ? ଯେତେ ଖେଳିବା ପୂର୍ବରୁ କ'ଣ କରାଯାଏ ନା ପାଉଡ଼ର କିଛି ଛିଞ୍ଚାଯାଏ। ଯଦି ବି ପିଲାମାନେ ପାଉଡ଼ର ନ ଦେଇକି ତୁମେ ଖେଳିବା ପାଇଁ ଟ୍ରାଏ କରିବ, ଖେଳି ହେବ ଯେ ଷ୍ଟ୍ରାଇକରଟି ତୁମେ ମାରୁଥିବ ପହଞ୍ଚି ପାରୁନଥିବ ଡଟ୍ ପାଖରେ, ଏଇଭଳିଆ ପ୍ରୋବ୍ଲେମ୍ ହୁଏ। ତେଣୁ ଆମେ ଏଠାରେ ପାଉଡ଼ର ଛିଞ୍ଚି ଦେବା ଦ୍ୱାରା ସେ ଅତି ସହଜରେ ଯାଇପାରେ, ମାନେ ତାର ଆମେ ଘର୍ଷଣକୁ ଆମେ କମ୍ କରିଦେଉ। ତେଣୁ କ୍ୟାରମ୍ ବୋର୍ଡ଼ ଉପରେ ପାଉଡ଼ର ବିଞ୍ଚିବା ଦ୍ୱାରା ଘର୍ଷଣକୁ କମ୍ କରାଯାଏ। ତାପରେ ଦେଖିବା, ସଂସ୍ପର୍ଶରେ ଥିବା ଦୁଇଟି ପୃଷ୍ଠ ପାଇଁ ଗତିଜ ଘର୍ଷଣ ବା ଖସାଣି ଘର୍ଷଣ ସ୍ଥୈତିଜ ଘର୍ଷଣ ଠାରୁ ଡେସ୍ ହୁଏ। ଏଠି ପିଲାମାନେ କ'ଣ ହୁଏ ନା କମ୍ ହେଇଥାଏ। ପିଲାମାନେ, ଏବେ ବୁଝାଉଛି ତିନୋଟି ଜିନିଷ। ଦେଖ, ତିନୋଟି ଜିନିଷ ପିଲାମାନେ ତୁମେ ନିହାତି ଜାଣିବା ଦରକାର। ଏଇ ଘର୍ଷଣ ବା ଫ୍ରିକ୍ସନ୍ ଯେଉଁ ପାଠଟି ତୁମେ ପିଲାମାନେ ପଢ଼ୁଛ, ଏ ତିନୋଟି ଜିନିଷ ଆଗେ ଜାଣିବା ଦରକାର, ନହେଲେ ଏଇ ପାଠର ମୂଲ୍ୟ ତୁମେ ବୁଝିପାରିବ ନାହିଁ। ଏ ତିନୋଟି କ୍ୱେଶ୍ଚନ୍ ଦେଖିପାରୁଛ ପିଲାମାନେ, ଏଠି ଯେଉଁ ତିନୋଟି ଜିନିଷ ଆଗେ ଜାଣିବା ଦରକାର। କ'ଣ କ'ଣ ନା ଗଡ଼ାଣି ଘର୍ଷଣ କ'ଣ, ସ୍ଥୈତିକ ଘର୍ଷଣ କ'ଣ ଆଉ ଗତିଜ ଘର୍ଷଣ କ'ଣ ଆଗେ ଜାଣିବା ଦରକାର। ତାପରେ ଯାଇକି ତୁମେ ଆନ୍ସର୍ଟିକୁ ଆରାମସେ କରିପାରିବ। ବହୁତ ସାରା କ୍ୱେଶ୍ଚନ୍। ଧର ପିଲାମାନେ ଦେଇଛି କ'ଣ ନା ଆଗେ ବୁଝାଉଛି ମୁଁ କେଉଁଥିର ନା ସ୍ଥୈତିକ ଘର୍ଷଣର। ଓକେ ପିଲାମାନେ ଦେଖିପାରୁଛ, ଇଏ ହେଉଛି ସ୍ଥୈତିକ ଘର୍ଷଣ। ସ୍ଥୈତିକ ଘର୍ଷଣ କ'ଣ ଆଗେ ବୁଝାଉଛି ପିଲାମାନେ। ଦେଖ, ଇଏ ଗୋଟେ ବକ୍ସଟି ସପୋଜ ଗୋଟେ ସର୍ଫେସ୍ ଉପରେ ବା ଗୋଟେ ଜାଗା ଉପରେ ଅଛି। ଦେଖିପାରୁଛ, ଏଇ ବକ୍ସଟି ସପୋଜ ଅଛି। ଏଇ ବକ୍ସଟି ସହିତ ଏଇ ଜାଗାର କ'ଣ ତାଙ୍କର ଯେଉଁ କଣିକା ରହିଛି, ଆରାମସେ ମାନେ ବାନ୍ଧିକି ରହିଛନ୍ତି, ଗୋଟେ ଜାଗାରେ ହିଁ ସେ ରହିଛି। ଯେତେବେଳେ ଆମେ ୟାକୁ ଠେଲିବା ପାଇଁ ଟ୍ରାଏ କରିବା କି କିଛି, ଏହାର ଘର୍ଷଣ ବଳକୁ ଠୁ ବେଶୀ ଆମକୁ ବଳ ପ୍ରୟୋଗ କରିବା ପାଇଁ ପଡ଼େ। ପରେ ଜାଣିବା ସେଇ ଜିନିଷ, ବଳ ଆଉ ଘର୍ଷଣ ବିଷୟରେ ତାର ରିଲେସନ୍। ଓକେ, ଯେ ଏଠି ଦେଖ ପିଲାମାନେ, ଏଠି ଘର୍ଷଣ ଏତେ ଅଧିକ ଯେ ଏଇ ବସ୍ତୁଟିକୁ ସେ ତାକୁ ଟାଣିକରି ରଖିଛି। ଓକେ, ଯେତେବେଳେ ଗୋଟେ ଜିନିଷଟିକୁ ଆମେ ଠେଲିଉଛେ ଗୋଟେ, ଏଠି ଦେଖ ପିଲାମାନେ, ଇଏ ବାନ୍ଧିକି ଥିଲା, ତାକୁ ଆମେ ଏବେ ସପୋଜ କ'ଣ କରୁଛୁ, ପେଲିବାରେ ଲାଗୁଛୁ। ଦେଖିପାରୁଛ ତ, ଗୋଟେ ଜିନିଷକୁ ପେଲୁଛୁ। ଦେଖ ପିଲାମାନେ, ଏଠି କିଛି ଚକ ଲାଗିଛି କି? ଚକ ଲାଗିନାହିଁ। ଏ ସର୍ଫେସ୍ ସହିତ ପୁରା ଇଏ କ'ଣ ହେଉଛି ନା ଘୁଷାଇ ହୋଇଯାଉଛି। ଦେଖିପାରୁଛ ଯେ ଏଠି ଯେମିତି ଗୋଟେ ଜାଗାରେ ପୁରା ଷ୍ଟାଣ୍ଡ ହେଇକି ଅଛି, ଘର୍ଷଣ ଏଠାରେ ବହୁତ ଅଧିକ। ଏଠାରେ କ'ଣ କରାହେଉଛି ନା ପେଲା ହେଉଛି, ଘର୍ଷଣ ଟିକେ ଏଠି କ'ଣ ହୁଏ ନା କମ୍ ହୋଇଥାଏ, ସେଥିପାଇଁ ସେ ଘୁଞ୍ଚୁଛି। ଘର୍ଷଣ ଅଧିକ ଥିଲେ ତ ସେ ଘୁଞ୍ଚି ହିଁ ନଥାନ୍ତା ଏଠି, ସେଥିପାଇଁ ସେ ଟିକେ ଟିକେ ମୁଭ୍ କରୁଛି। ଓକେ, କଷ୍ଟମଷ୍ଟରେ। ଆଉ ଯଦି ଆମେ ଚକ ଲଗାଇଦେବା, ଚକ ଲଗାଇଦେଲେ ଅଟୋମେଟିକାଲି ବହୁତ ଫ୍ରିଲି ସେ ମୁଭ୍ କରିପାରେ, ଘର୍ଷଣ ବହୁତ କମ୍ ହେଇଥାଏ। କାହିଁକିନା ହ୍ୱିଲ୍ଟି ଘୁରିବ ବା ଚକଟି ଘୁରିଲା ମାନେ ଏଇ ଜିନିଷଟି ଆଗକୁ ଆଗକୁ ଗଡ଼ି ଚାଲିବ। ତେଣୁ ଏଠି ଦେଖ ପିଲାମାନେ, ଘର୍ଷଣ କେଉଁଟାରେ ଅଧିକ ହୋଇଥାଏ ନା ଘର୍ଷଣ ଦେଖ, ଇଏ ହେଉଛି ଘର୍ଷଣ ତାର ଅଧିକ ୟାର, ତାପରେ ୟାର ଘର୍ଷଣ, ତାପରେ ୟାର ସବୁଠୁ ଏଇ ଯେଉଁ ଜିନିଷଟିରେ ଘର୍ଷଣ କମ୍ ଅଛି, କାହିଁକି ଏଠି ଚକ ଲାଗିଛି। ତେଣୁ ଆମେ ଯଦି ଦେଖିବା, ଇଏ ହେଉଛି ୟାର ଘର୍ଷଣ ଅଧିକ, ତାପରେ ୟାର ଅଧିକ, ତାପରେ ୟାର ଅଧିକ। ତାହେଲେ କହିଛି ଦେଖ, ହ୍ରାସ କ୍ରମରେ ସଜ୍ଜିତ କରି ରଖିବା ପାଇଁ କୁହାହେଉଛି ବଳ ଗୁଡ଼ିକୁ। ତାହେଲେ ଏଇ ଯେଉଁ ସ୍ଥୈତିକ ଘର୍ଷଣ, ଗତିଜ ଘର୍ଷଣ ଆଉ ଗଡ଼ାଣି ଘର୍ଷଣ ଦେଖିପାରୁଛ ପିଲାମାନେ, ଏଇ ଘର୍ଷଣ ଯଦି ଦେଖିପାରୁଛ, ଇଏ ହେଉଛି ସ୍ଥୈତିକ ଘର୍ଷଣ। ପିଲାମାନେ ଦେଖିଲ ତ, କାହାର ଘର୍ଷଣ ବଳ ଅଧିକ? ଇଏ ହେଉଛି ସ୍ଥୈତିକ ଘର୍ଷଣ ଗୋଟେ ଏକ୍ଜାମ୍ପଲ୍, ଇଏ ହେଉଛି ଗୋଟେ ଗତିଜ ଘର୍ଷଣର ଏକ୍ଜାମ୍ପଲ୍, ଇଏ ହେଉଛି ଗୋଟେ ଗଡ଼ାଣି ଘର୍ଷଣର ଏକ୍ଜାମ୍ପଲ୍। ତେଣୁ ପିଲାମାନେ, ଆମେ ଲେଖିପାରିବା ଆନ୍ସର୍ ସେଇଠି ଠିକ୍, ୟାର ବେଶୀ, ତାପରେ ୟାର, କାହିଁକି ନା ଉର୍ଦ୍ଧ୍ୱକ୍ରମରୁ ଅଧକ୍ରମରେ ଲେଖିବା ପାଇଁ କୁହାଯାଇଛି। ତାପରେ ନେକ୍ସଟ ପିଲାମାନେ ଆଗେଇବା, ବହୁତ ନହେଲେ ଲେନ୍ଦି ହେଇଯିବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପରେ ଏକ ଗଡ଼ୁଥିବା ଖେଳନା କାର ଗତି ସର୍ବୋଚ୍ଚ ଘର୍ଷଣ ବଳ ଦ୍ୱାରା ବାଧାପ୍ରାପ୍ତ ହୁଏ ଏବଂ କେଉଁଟି ଉପରେ ସର୍ବନିମ୍ନ? ଓକେ, ଦେଖିବା। ଏଠି ହେଉଛି ଓଦା ମାର୍ବଲ ଉପରେ ସପୋଜ ଗୋଟେ ଖେଳନା କାରଟିକୁ ଗଡ଼ାଇବା। ଓକେ, ତାପରେ ଗୋଟେ ଶୁଖିଲା ମାର୍ବଲ ଉପରେ ଗଡ଼ାଇବା, ଆଉ ଗୋଟେ ଖବରକାଗଜ ଉପରେ ଗଡ଼ାଇବା, ଆଉ ଗୋଟେ ଶୁଖିଲା ଗାମୁଛା ଉପରେ ଯଦି ଗଡ଼ାଇବା, କେଉଁଟାରେ ଘର୍ଷଣ ବଳ ଅଧିକ ହେବ, କେଉଁଠି କମ୍ ହେବ? ଦେଖିପାରୁଛ ପିଲାମାନେ, ଏଠି ଚାଲିବା ପାଇଁ, ଓଦା ମାର୍ବଲରେ ଚାଲିବା ପାଇଁ ବି ଆମକୁ ଡର ଲାଗେ, କାହିଁକିନା ଆମ ପାଦ ଖସି ଯାଇପାରେ। ତେଣୁ ଏଠି ପିଲାମାନେ, ଏଠି ଘର୍ଷଣ ବେଶୀ ହେଉଛି ନା କମ୍ ହେଉଛି? ଯଦି ଘର୍ଷଣ ବେଶୀ ହେବ ତ ଆମେ ପଡ଼ିବାର ଚାନ୍ସ ନାହିଁ। ତାହେଲେ ଏଠି ପିଲାମାନେ, ସବୁଠୁ ଅଧା ମାର୍ବଲରେ ଯେତେ ଆମେ ଗାଡ଼ିଟିକୁ ଗଡ଼ାଇବା, ସେଥିରେ ସବୁଠୁ କମ୍ ହେବ। ଆଉ ଦେଖିପାରୁଛ, ଇଏ ହେଉଛି ଗାମୁଛାରେ ସବୁଠୁ ବେଶୀ ହେବ। ପିଲାମାନେ, ଆନ୍ସର ଲେଖିବା ତାହେଲେ, ଶୁଖିଲା ଗାମୁଛା ଉପରେ ଏକ ଗଡ଼ୁଥିବା ଖେଳନା କାର ଗତି ସର୍ବୋଚ୍ଚ ଘର୍ଷଣ ବଳ ଦ୍ୱାରା ବାଧାପ୍ରାପ୍ତ ହୋଇଥାଏ ଏବଂ ଏଠି ପିଲାମାନେ ଅଦା ଲେଖିବ, ଶୁଖିଲା ହେବ ନାହିଁ, ବହୁତ ଜାଗାରେ ବି ଶୁଖିଲା ଲେଖାଯାଏ। ଓକେ, ଏଠି ଆମେ ଲେଖିବା କ'ଣ ନା ଅଦା ମାର୍ବଲ ଚଟାଣ ଉପରେ ସର୍ବନିମ୍ନ ଘର୍ଷଣ ବଳ ଦ୍ୱାରା ବାଧାପ୍ରାପ୍ତ ହୋଇଯାଏ। କାହିଁକି ନା ପିଲାମାନେ, ଏଇ ଦୁଇଟି ଭିତରେ ଯଦି କମ୍ପେୟାର କରିବା ହେଲା, ଏହାର ସବୁଠୁ ଘର୍ଷଣ କମ୍ ହେବ। କେଉଁଥିପାଇଁ? ଆମେ ଦେଖିବା ପାଦ ପକେଇଲେ ବି ବହୁତ ଶୀଘ୍ର ଖସିଯାଏ, ଯେକୌଣସି ଜିନିଷ ବି ଖସିଯିବାର ସମ୍ଭାବନା ଥାଏ, ଏଠାରେ ଖସିବ ନାହିଁ। ଓକେ, ନେକ୍ସଟ ଦେଖିବା, ଆଗେଇବା 4 ନମ୍ବର। ତୁମେ ଲେଖାଲେଖି କରୁଥିବା ଡେସ୍କଟି ତୁମ ଆଡ଼କୁ ଟିକିଏ ଗଡ଼ାଣିଆ ହୋଇ ତିଆରି ହୋଇଥାଏ। ଏହା ଉପରେ ଏକ ବହି ରଖିଲେ ବହିଟି ଉପରେ କେଉଁ ପ୍ରକାର ଘର୍ଷଣ ବଳ ଆଡ଼କୁ କ୍ରିୟାଶୀଳ ହେବ? ପିଲାମାନେ, ତୁମ ଡେସ୍କଟି ଦେଖିଥିବ, ଡେସ୍କଟି ଟିକିଏ ତୁମ ଆଡ଼କୁ ଡାଉନୱାର୍ଡ଼ ହେଇକି ଥାଏ। ଦେଖିଛ ପିଲାମାନେ, ଏଇଭଳିଆ ଡାଉନୱାର୍ଡ଼ ହେଇକି ଥାଏ। ଯେତେ ତୁମେ ଏଠି ଗୋଟେ ବହିଟେ ରଖିବ, ସିଏ ସବୁବେଳେ କ'ଣ କରିବ ନା ତଳକୁ ମୁଭ୍ କରିବା ପାଇଁ ଚାହିଁବ। ତେଣୁ ଲେଖିବା, ଆମେ ଲେଖାଲେଖି କରୁଥିବା ଡେସ୍କଟି ଆମ ଆଡ଼କୁ ଟିକିଏ ଗଡ଼ାଣିଆ ହୋଇ ତିଆରି ହେଇଥାଏ। ଏହା ଉପରେ ଏକ ବହି ରଖିଲେ ବହିଟି ଉପରେ ସ୍ଥିତିକ ଘର୍ଷଣ କାର୍ଯ୍ୟ କରିଥାଏ। ସେ ଯେଉଁ ବହିଟା ଏଠି ଧୀର କିନା ସପୋଜ ଏଠି ରହିଛି, ଗୋଟେ ଜିନିଷ ଗୋଟେ ଜାଗାରେ ହିଁ ରହିଛି, ଯଦି ସେଠି କେଉଁ ଘର୍ଷଣ ବଳ ଲାଗୁ ହେଇଛି ନା ସ୍ଥିତିଜ ଘର୍ଷଣ ବଳ କାର୍ଯ୍ୟକାରୀ ହେଇଥାଏ। ବସ୍ତୁଟି ଅନ୍ୟ ବସ୍ତୁ ଉପରେ ଗତିଶୀଳ ହେଉଥିବା ବେଳେ ଗତିଜ ଘର୍ଷଣ ବା ଖସାଣି ଘର୍ଷଣ ଉପରେ କ୍ରିୟାଶୀଳ ହୋଇଥାଏ। ଯଦି ଦେଖିବା, ଦେଖ ପିଲାମାନେ, ଇଏ ଯଦି ଖସିବା ପାଇଁ ଟ୍ରାଏ କରିବ, ଯେତେବେଳେ ବି ଗୋଟେ ଟିକେ ଢିଲା ହେଇଗଲା, ମାନେ ବାଡ଼େଇ ହେଇଗଲା, ସେ କ'ଣ ହେଇଯିବ? ଖସିବା ପାଇଁ ଟ୍ରାଏ କରିବ ଗଡ଼ାଣି ଥିଲେ। ବସ୍ତୁଟି ଅନ୍ୟ ଏକ ବସ୍ତୁ ଉପରେ ଗତିଶୀଳ ହେଉଥିବା ବେଳେ ଗତିଜ ଘର୍ଷଣ ବା ଖସାଣି ଘର୍ଷଣ ବଳ କ୍ରିୟାଶୀଳ ହୋଇଥାଏ। ଯେତେ ସିଏ ଘଷି ଘଷି ଖସୁଛି, ତାକୁ କ'ଣ କୁହାଯିବ ନା ଗତିଜ ଘର୍ଷଣ ବା ଖସାଣି ଘର୍ଷଣ କୁହାଯିବ। ନେକ୍ସଟ ଦେଖିବା 5 ନମ୍ବର, ଘର୍ଷଣ ବଳ ନିର୍ଭର କରୁଥିବା ତିନୋଟି କାରକର ନାମ। ତିନୋଟି କାରକ କ'ଣ? ଘର୍ଷଣ କାହା ଉପରେ ଡିପେଣ୍ଡ କରେ ନା ଉଭୟ ପୃଷ୍ଠର ମସୃଣତା। ହେଲା ପିଲାମାନେ, ଗୋଟେ ଥାଳିରେ ହାତ ମାରିବ କେତେ ପ୍ଲେନ୍ ଲାଗିବ, ଆଉ ଗୋଟେ ରାସ୍ତାରେ କେଉଁଠି ତୁମର ଶୀଘ୍ର ହାତଟା ଖସିବ? ଥାଳିରେ। କେଉଁଥିପାଇଁ ନା ତାର ମସୃଣତା ବହୁତ ଅଧିକ। ଓକେ, ଘର୍ଷଣ ବଳ କାହା ଉପରେ ନିର୍ଭର କରେ ନା ମସୃଣତା। ଯାହାର ମସୃଣତା ଅଧିକ ତାର କ'ଣ ଘର୍ଷଣ ବଳ ଅଧିକ, ଯାହାର ମସୃଣତା କମ୍ ତାର ଘର୍ଷଣ ବଳ କମ୍। ଉଭୟ ପୃଷ୍ଠର ପ୍ରକୃତି ଓ ଧର୍ମ ଉପରେ ଡିପେଣ୍ଡ କରେ, ବସ୍ତୁ ବା ପୃଷ୍ଠ ଉପରେ ପ୍ରଯୁକ୍ତ ବଳ ଉପରେ ଡିପେଣ୍ଡ କରେ। ଏ ତିନୋଟି ଜିନିଷ ଉପରେ ଘର୍ଷଣ ବଳ ନିର୍ଭର କରିଥାଏ। 6 ନମ୍ବର ଦେଖିବା, ଦୁଇଟି ଉଦାହରଣ ଦିଅ ଯେଉଁଠି କୃତ୍ରିମ ଉପାୟରେ ଘର୍ଷଣ ବୃଦ୍ଧି କରାଯାଏ। କୃତ୍ରିମ ଉପାୟରେ ବା ଆମ ମନୁଷ୍ୟ କିପରି ଘର୍ଷଣ ବୃଦ୍ଧି କରିଥାଏ? ଆମେ ପିନ୍ଧୁଥିବା ଜୋତା କିମ୍ବା ଚପଲ ସଲ୍କୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ସେଥିରେ କଟା କଟା ଚିହ୍ନ ହୋଇଥାଏ। ପିଲାମାନେ ଦେଖିଛ, ଇଏ ହେଉଛି ସେଗୁଡ଼ିକ ଦେଖ, କଟା କଟା ଚିହ୍ନ ହୋଇଥାଏ ଚପଲରେ। ସେଗୁଡ଼ିକ ରାସ୍ତା ଓ ଜୋତା ମଧ୍ୟରେ ଘର୍ଷଣ ବୃଦ୍ଧି କରିବା ପାଇଁ ଏପରି କରାଯାଇଥାଏ। ଏପରି କାହିଁକି କରାଯାଇଥାଏ ନା ରାସ୍ତାରେ ଯେତେବେଳେ ଆମେ ଯାଏ, ସେ ଯେତେ ରଫ୍ ସର୍ଫେସ୍ ହେବ ବା ତାର ମସୃଣତା ରଫ୍ ହେବ, ସେତେ କ'ଣ ହୁଏ? ଘର୍ଷଣ ଅଧିକ ହୁଏ, ଯାହାଫଳରେ କି ଆମେ ପଡ଼ିବାର ସମ୍ଭାବନା କମ୍ ହୁଏ। ଯେତେବେଳେ ଦେଖିବ ବିଡ଼ି ଗୁଡ଼ିକ ଖାଇଯାଇଥାଏ, ସେତେବେଳେ ଆମେ ଚାଲିଲା ମାନେ ହିଁ ପଡ଼ିଯାଇଥାଉ। ଓକେ, ତାପରେ ସାଇକେଲ, ସ୍କୁଟର ଦେଖିବ ଗାଡ଼ି ଗୁଡ଼ିକରେ ଏଇଭଳିଆ ଧର ଚକ ଲାଗୁଛି, ବଡ଼ ବଡ଼ କାର ଗୁଡ଼ିକରେ ସାଇକେଲର ଚକ ଗୁଡ଼ିକୁ ବି ଦେଖିଥିବ, ଏଇଭଳିଆ ତାଙ୍କର ବିଟ୍ ସିଷ୍ଟମ୍ ଥାଏ, ଦେଖିଛ? Cycle, scooter, motorcycle, car, bus, tractor ଇତ୍ୟାଦିରେ ଟାୟାର ଗୁଡ଼ିକର ପୃଷ୍ଠ କଟାକଟି ହୋଇଥାଏ। ତଦ୍ୱାରା ସେହି ଯାନଗୁଡ଼ିକ ରାସ୍ତାରେ ଚାଲୁଥିବା ବେଳେ ଚକ ଓ ରାସ୍ତା ମଧ୍ୟ ଥିବା ଘର୍ଷଣ ବଢ଼ାଇ ହୁଏ ଏବଂ ଆବଶ୍ୟକତା ଅନୁଯାୟୀ ସେମାନଙ୍କର ଗତି ବୃଦ୍ଧି କିମ୍ବା ହ୍ରାସ କରାଯାଇପାରେ। ତାପରେ ଦେଖିବା 7 ନମ୍ବର, ଦେଖ, ଚାଲିଲା ବେଳେ ଘର୍ଷଣ କିପରି ଆମକୁ ସାହାଯ୍ୟ କରେ ବୁଝାଅ। ଯେତେବେଳେ ଆମେ ଚାଲଉଛେ, ହେଲା, ଯେତେବେଳେ ଆମେ ସପୋଜ କ'ଣ କରୁଛେ, ଏଠି ଚାଲୁଛେ, ଘର୍ଷଣ ଆମକୁ କିପରି ସାହାଯ୍ୟ କରୁଛି ଆମେ ତାକୁ ଯଦି ଚାହିଁବା। ଘର୍ଷଣ ନଥିଲେ ଚାଲିବା ସମ୍ଭବ ହୁଅନ୍ତା ନାହିଁ, କାରଣ ଚାଲିବା ବେଳେ ଆମେ ଗୋଟିଏ ପାଦ ସ୍ଥିର ରଖୁ, ଗୋଟିଏ ପାଦ ଗୋଟିଏ ଜାଗାରେ ସ୍ଥିର ଥାଏ, ଆଉ ଗୋଟିଏ ପାଦକୁ ଆମେ ଆଗକୁ ବଢ଼େଇଥାଉ। ଭୂମି ଓ ପାଦ ମଧ୍ୟରେ ଥିବା ଘର୍ଷଣ ବଳ ଯୋଗୁଁ ଗୋଟିଏ ପାଦ ସ୍ଥିର। ଯଦି ଏଠି ଘର୍ଷଣ ବଳ ସପୋଜ ନଥାନ୍ତା ହେଲା, ତେବେ ଏଠି ଆମେ ପାଦରେ ଦେଇଥିଲେ ପାଦଟେ ରହିନଥାନ୍ତା ବା ଚାଲିପାରି ନଥାନ୍ତେ। ପାଦ ତ ରହିବନି। ଧର ସପୋଜ ଏଠି ଜଣେ ପାଦଟା ବଢ଼େଇଲା, ପାଦଟା ରହିଲେ ସିନା ଏଇ ପାଦରେ ସେ ଟେକିବ। ଓକେ, ତାପରେ 8 ନମ୍ବର ଦେଖ, ତୁମ ହାତ ପାପୁଲି ଦ୍ୱୟ ଘଷିଲେ ଉଷୁମ ଲାଗେ କାହିଁକି ବୁଝାଅ। ହେଲା, ହାତ ପାପୁଲି ଦ୍ୱୟ ଘଷିଲେ ପାପୁଲିର ପୃଷ୍ଠଦ୍ୱୟ ମଧ୍ୟରେ ଏକ ଘର୍ଷଣ ବଳ କାର୍ଯ୍ୟକାରୀ ହୋଇଥାଏ। ଘର୍ଷଣ ବଳ ଯୋଗୁଁ ତାପ ଶକ୍ତି ଉତ୍ପନ୍ନ ହୁଏ, ଫଳରେ ହାତ ତାତି ହେଇଥାଏ। ତାପରେ ଲକ୍ଷ୍ୟ କର 9 ନମ୍ବର କ୍ୱେଶ୍ଚନ୍, ସିମେଣ୍ଟ ଚଟାଣ ସମାନ ଆକୃତି ଓ ଆକାରର ଦୁଇଟି ବାକ୍ସ ରଖାହେଇଛି। ଦେଖ ପିଲାମାନେ, ସପୋଜ ଏଇ ଦୁଇଟି ବାକ୍ସର ଆକାର ସମାନ, ସେମାନଙ୍କ ମଧ୍ୟରୁ ଗୋଟିଏରେ କ'ଣ ଅଛି, ମୋଟା ମୋଟା ବହିରେ ଭର୍ତ୍ତି କରାହେଇଛି, ଆଉ କିଛିରେ ଲୁଗାପଟା ଭର୍ତ୍ତି କରି ରଖାହେଇଛି। କେଉଁ ବାକ୍ସଟି ଚଟାଣ ଉପରେ ଘୁଞ୍ଚାଇ ନେବା ପାଇଁ ଅଧିକ ବଳ ପ୍ରୟୋଗ କରିବାକୁ ପଡ଼ିବ କାହିଁକି ଲେଖ। ଏଇଭଳିଆ ଦିଆହେଇଛି କ୍ୱେଶ୍ଚନ୍। ପିଲାମାନେ ତୁମେ ହିଁ କୁହ, ଯଦି ଆମେ ଖାଲି ମୂର୍ଖ ହିସାବରେ ଯଦି ଦେଖିବା, ଖାଲି ଏଠାରେ ବହି ଭର୍ତ୍ତି ଅଛି ଆଉ ଏଠାରେ କ'ଣ ଅଛି ଲୁଗାପଟା, କେଉଁଟାକୁ ତୁମେ ଶୀଘ୍ର ଘୁଞ୍ଚାଇ ନେଇପାରିବ ବା କେଉଁଟାକୁ ରାଇକିନା ତୁମେ ପେଲି ନେଇପାରିବ? ପିଲାମାନେ ଇଏ ଦେଖ ବହୁତ ହାଲୁକା ଅଛି, ଇଏ ଭାରି ଅଛି, ତାହେଲେ ୟାକୁ ଟିକେ କଷ୍ଟ ହେବ, ୟାକୁ ଶୀଘ୍ର କମ୍ ବଳରେ କାର୍ଯ୍ୟକାରୀ କରିହେବ ବା ଘୁଞ୍ଚେଇ ନେଇପାରିବା। ଲେଖିବା ଦେଖ, ଯେଉଁ ବାକ୍ସରେ ଲୁଗାପଟା ଭରି ହୋଇ ରହିଛି ସେଇ ବାକ୍ସଟିକୁ ଚଟାଣ ଉପରେ ଘୁଞ୍ଚାଇ ନେବା ପାଇଁ କମ୍ ବଳ ପ୍ରୟୋଗ କରିବା ପାଇଁ ପଡ଼ିବ, ଆଉ ଯେଉଁ ବାକ୍ସଟି ମୋଟା ମୋଟା ବହିରେ ଭର୍ତ୍ତି ହୋଇଛି ସେଇ ବାକ୍ସଟିକୁ ଚଟାଣ ଉପରେ ଘୁଞ୍ଚାଇବା ପାଇଁ ଅଧିକ ବଳ ପ୍ରୟୋଗ କରିବାକୁ ପଡ଼ିଥାଏ। ଅଧିକ ଓଜନିଆ ବିଶିଷ୍ଟ ବସ୍ତୁକୁ ଘୁଞ୍ଚାଇବା ପାଇଁ ଅଧିକ ବଳ ଆବଶ୍ୟକ। ଏହାର କାରଣ କିସ? ଅଧିକ ଓଜନିଆ ବସ୍ତୁକୁ ଘୁଞ୍ଚାଇବା ପାଇଁ ଅଧିକ କ'ଣ ହୁଏ ନା ବଳ ଆବଶ୍ୟକ ହୋଇଥାଏ। ତେଣୁ ମୋଟା ବହି ଥିବା ବାକ୍ସକୁ ଘୁଞ୍ଚାଇବା ପାଇଁ ଅଧିକ ବଳ କାର୍ଯ୍ୟକାରୀ କରିବା ଦରକାର। ତାପରେ 10 ନମ୍ବର ଦେଖିବା, ନିମ୍ନୋକ୍ତ ଘଟଣା ଗୁଡ଼ିକ ବିଜ୍ଞାନ ସମ୍ମତ କାରଣ ଲେଖିବା ପାଇଁ କହୁଛି। ଦେଖ ପିଲାମାନେ, ବିଜ୍ଞାନ ସମ୍ମତ କାରଣ ଦେଖିବା। ରାସ୍ତାରେ ପଡ଼ିଥିବା କଦଳୀ ଚୋପା ଉପରେ ଗୋଡ଼ ପକାଇଲେ ଗୋଡ଼ ଖସିଯାଏ କାହିଁକି? ଦେଖ ପିଲାମାନେ, ଏହାର କାରଣ କ'ଣ ନା ଘର୍ଷଣ ଯୋଗୁଁ ରାସ୍ତାରେ ପଡ଼ିଥିବା କଦଳୀ ଚୋପା ଉପରେ ଗୋଡ଼ ପଡ଼ିଗଲେ ଗୋଡ଼ ଖସିଯାଏ, କାରଣ ଘର୍ଷଣ ପ୍ରଯୁକ୍ତ ବଳର ବିପରୀତ ଦିଗରେ କ୍ରିୟାଶୀଳ ହୁଏ, ଏହା ହିଁ ଏହାର ଧର୍ମ। ତାପରେ ଦେଖ ପିଲାମାନେ 2 ନମ୍ବର, ପୃଥିବୀର ବାୟୁମଣ୍ଡଳ ମଧ୍ୟକୁ ପଶୁଥିବା କେତେକ ଉଲ୍କାପିଣ୍ଡ ଜଳି ଜଳି ଯାଆନ୍ତି। ପିଲାମାନେ ଦେଖିଥିବ ଯେତେବେଳେ ଉଲ୍କା ଆକାଶରୁ ଏ ପୃଥିବୀ ଆଡ଼କୁ ମାଡ଼ି ଆସିଥାନ୍ତି, ସେତେବେଳେ ଏମାନେ ଏ ବାୟୁ ସହିତ ଘର୍ଷଣ କରିକି କ'ଣ ହେବାରେ ଲାଗନ୍ତି, ତାପ ଉତ୍ପନ୍ନ ହେଇ ଏମାନେ ନିଜେ ଜଳି ଯାଇଥାନ୍ତି। ଲେଖିବା, ଉଲ୍କା ବା ଉଲ୍କାପିଣ୍ଡ ଧୂମକେତୁର ଅଂଶ ବିଶେଷ। ସେଗୁଡ଼ିକ ଯେତେବେଳେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଆକର୍ଷିତ ହୋଇ ବାୟୁମଣ୍ଡଳରେ ପ୍ରବେଶ କରିଥାନ୍ତି, ବାୟୁମଣ୍ଡଳରେ ଗତି କରିବା ବେଳେ ବାୟୁ ସହିତ ସେମାନଙ୍କର ଘର୍ଷଣ, ବାୟୁ ସହିତ ସେମାନଙ୍କର ଘର୍ଷଣ ହେତୁ ତାପ ଶକ୍ତି ଉତ୍ପନ୍ନ ହୁଏ ଓ ଫଳରେ ସେମାନେ ଜଳିଯାଆନ୍ତି। ତାପରେ ଦେଖ, କିଛି ଦିନ ସାଇକେଲ ଚଳାଇବା ପରେ ଏଥିରେ ଲାଗିଥିବା ବଲ୍ ବିୟରିଂ ବଦଳାଇବାକୁ ପଡ଼େ କାହିଁକି? ପିଲାମାନେ ଦେଖିଥିବ ସାଇକେଲ ଦୋକାନୀ ତୁମର ଚେଞ୍ଜ କରିଥାନ୍ତି, ବଲ୍ ବିୟରିଂଠୁ ଆରମ୍ଭ କରି ଗ୍ରୀସିଂ କରିଥାନ୍ତି, କେଉଁଥିପାଇଁ ଦେଖିବା। ସାଇକେଲ କିଛି ଦିନ ବ୍ୟବହାର କଲା ପରେ ଏହାର ବିଭିନ୍ନ ଅଂଶରେ ଧୂଳି, ମଇଳା ଜମି କିମ୍ବା ଘରି ହୋଇ ଘର୍ଷଣ ଅଧିକ ହୁଏ। ଅଧିକ ଘର୍ଷଣ ଯୋଗୁଁ ସେସବୁ ନଷ୍ଟ ହୋଇଯିବାର ସମ୍ଭାବନା ଥାଏ, ଭଲ ଭାବେ ଗଡ଼ୁ ନଥାଏ ସେଇ ସମୟରେ। ତେଣୁ ସାଇକେଲ ଅଏଲିଂ ବେଳେ ପ୍ରତି ଯନ୍ତ୍ରାଂଶକୁ ସଫା କରାଯାଏ, ଭଲ ଭାବେ ଧୋଇ ଦିଆଯାଏ ଧୂଳି ମଳି ସବୁ, ଆଉ ବିୟରିଂରେ ଗ୍ରିଜ୍ ବଳି ଛୋଟ ଛୋଟ ବଲ୍ ଗୁଡ଼ିକୁ ତା ଉପରେ ସଜାଯାଏ ଓ ଚକର ଅକ୍ଷକୁ ତାହା ସହିତ ଯୋଡ଼ାଯାଏ। ଅକ୍ଷ ବା ଏକ୍ସିଲ୍ ସହିତ ଚକର ଘର୍ଷଣ କମାଇବା ପାଇଁ ଏପରି ବ୍ୟବସ୍ଥା କରାଯାଇଥାଏ, ତଦ୍ୱାରା ଚକଟି ଭଲ ଭାବେ ଗଡ଼ିବ। ସାଇକେଲର ପ୍ୟାଡେଲ ଭଲ ଭାବେ ବୁଲିବା ପାଇଁ ମଧ୍ୟ ବଲ୍ ବିୟରିଂ ବ୍ୟବସ୍ଥା ଥାଏ। ତାପରେ ଦେଖ ପିଲାମାନେ, ଉଡ଼ାଜାହାଜ, ହେଲିକପ୍ଟର ଇତ୍ୟାଦି ଏକ ନିର୍ଦ୍ଦିଷ୍ଟ ଆକୃତି ବିଶିଷ୍ଟ କରାଯାଇଥାଏ କାହିଁକି? ପିଲାମାନେ ଦେଖିଛ ଏଇ ପକ୍ଷୀ ସେପ୍ର ନିହାତି ଉଡ଼ାଜାହାଜ କିମ୍ବା ହେଲିକପ୍ଟର ଜିନିଷ ଏଇ ପକ୍ଷୀ ସେପ୍ର ଥାଏ। କେଉଁଥିପାଇଁ ନା ପକ୍ଷୀମାନେ ଲାଞ୍ଜ ହଲେଇ ଗତିର ଦିଗ ପରିବର୍ତ୍ତନ କରିଥାନ୍ତି, ମୁଣ୍ଡଟି ଛୋଟ ଆଉ ଗଜିଆ ହୋଇଥିବାରୁ ଏବଂ ଡେଣା ଦୁଇଟି ମେଲା ରହି ଭୂ ସମାନ୍ତର ଭାବେ ପୃଥିବୀ ସହିତ ଥାନ୍ତି ଆଉ ବାୟୁର ଘର୍ଷଣ ବା ପ୍ରବାହ ଘର୍ଷଣ ଠାରୁ କମ୍ ହେଇଥାଏ। ବାୟୁର ପ୍ରବାହ ଘର୍ଷଣ ପଡ଼ିବ, ପ୍ରବାହ ଘର୍ଷଣ ଏଠି ତାପରେ ପରେ ଅଛି କ୍ୱେଶ୍ଚେନ୍ ଯେ ଏଠାରେ ତାଙ୍କର ଯେତେବେଳେ ସେମାନେ ମୁଭ୍ କରିଥାନ୍ତି କେଉଁମାନେ ଚଢ଼େଇମାନେ, ସେତେବେଳେ ବି ତାଙ୍କର ଘର୍ଷଣ ବହୁତ କମ୍ ହେଇଥାଏ। ଦେଖିବା ବିବର୍ତ୍ତନ ପ୍ରକ୍ରିୟାରେ ପକ୍ଷୀମାନେ ଏହି ଏପରି ଆକୃତି ପାଇଛନ୍ତି ଯଦ୍ୱାରା ସେମାନେ ସ୍ୱଚ୍ଛନ୍ଦରେ ଗତି କରିପାରିଛନ୍ତି। ଭଗବାନଙ୍କ ଦ୍ୱାରା ଏହିପରିକା ସେମାନଙ୍କୁ ଆକୃତି ମିଳିଛି ଯାହାଦ୍ୱାରା କି ସେମାନଙ୍କର ଘର୍ଷଣ ବହୁତ କମ୍ ହେଇଥାଏ। କାହା ସହିତ ନା ବାୟୁମାନଙ୍କ ସହିତ। ସେଇ ଜିନିଷକୁ ଲକ୍ଷ୍ୟ କରିକି ବୈଜ୍ଞାନିକମାନେ ଆମର କ'ଣ କରିଛନ୍ତି ନା, ବୈଜ୍ଞାନିକମାନେ ପ୍ରକୃତିରୁ ଏହି ସୂଚନା ପାଇ ସେହିପରି ଆକୃତି ବିଶିଷ୍ଟ ଉଡ଼ାଜାହାଜ, ହେଲିକପ୍ଟର ଇତ୍ୟାଦି ଯାନ ନିର୍ମାଣ କରିପାରିଛନ୍ତି। ଏହାଦ୍ୱାରା ପ୍ରବାହ ମଧ୍ୟରେ ଗତିଶୀଳ ଯାନଟି ଉପରେ ପ୍ରବାହ ଘର୍ଷଣ ବହୁ ପରିମାଣରେ କମିଯାଏ। ତେଣୁ ଯାନଟିର ଗତି ପାଇଁ ଅଳ୍ପ ଶକ୍ତି ବିନିଯୋଗ କରିବାକୁ ପଡ଼ିବ। ଏଇଠି ଦେଖ ପିଲାମାନେ, ଦେଇଛି 11 ନମ୍ବର, ପ୍ରବାହ ଘର୍ଷଣ କ'ଣ ବୁଝାଇବାକୁ କୁହାହେଉଛି। ଦେଖ ପିଲାମାନେ, ଉଭୟ ତରଳ, ମନେ ରଖିଥାଅ, ଉଭୟ ତରଳ ଓ ଗ୍ୟାସୀୟ ପଦାର୍ଥକୁ ପ୍ରବାହ କୁହନ୍ତି। ଆଗେ ପ୍ରବାହ କାହାକୁ କୁହନ୍ତି ଦେଖିବା। ଯେତିକି ସବୁ ତରଳ ଜିନିଷ ଆଉ ଯେତିକି ସବୁ ଗ୍ୟାସୀୟ ଜିନିଷକୁ କ'ଣ କୁହାଯାଏ ନା ପ୍ରବାହ ବା ଫ୍ଲୁଇଡ୍ ବୋଲି କୁହାଯାଏ। ତରଳ ଗ୍ୟାସୀୟ ପଦାର୍ଥ ବିଶିଷ୍ଟ ମାଧ୍ୟମରେ ସଜୀବ ଓ ନିର୍ଜୀବମାନେ ଗତି କଲାବେଳେ ଏକ ପ୍ରକାର ଘର୍ଷଣ ବଳ ଗତିଶୀଳ ବସ୍ତୁକୁ କ୍ରିୟାଶୀଳରେ ଉପରେ କ୍ରିୟାଶୀଳ ହୋଇଥାଏ। ଏହାକୁ ସାଧାରଣ ଭାବେ ପ୍ରବାହ ଘର୍ଷଣ କୁହାଯାଏ। ଯେତେବେଳେ ତୁମେ ଆଇଦର କ'ଣ ତରଳ ବା କ'ଣ କହିବା ପାଣି ଉପରେ ଯାଉଛ କିମ୍ବା ତୁମର ଗ୍ୟାସରେ ତୁମେ ସପୋଜ ଯାଉଛ ବା ବାୟୁରେ ଯାଉଛ, ଏହା ସବୁ କ'ଣ ପ୍ରବାହ। ସେତେବେଳେ କ'ଣ ହୁଏ ନା ଏପଟ ଡାଇରେକ୍ସନରେ ଗୋଟେ ଘର୍ଷଣ ବଳ ତିଆରି ହେଇଥାଏ ଅପୋଜିଟ୍ ଡାଇରେକ୍ସନରେ। ସେ ଆମର ଯେତିକି ସବୁ ଘର୍ଷଣ ବଳ ଯେଉଁଆଡ଼େ ଫୋର୍ସ ପକାଉଛୁ, ତାର କ'ଣ ହୁଏ ନା ଅପୋଜିଟ୍ ଡାଇରେକ୍ସନରେ ଘର୍ଷଣ ବଳ ପଡ଼ିଥାଏ। ସେ ଘର୍ଷଣ ବଳଟାକୁ କ'ଣ କୁହାଯାଏ ନା ପ୍ରବାହ ଘର୍ଷଣ କୁହାଯାଏ। ତାପରେ ଦେଖିବା ସ୍ଥୈତିକ ଘର୍ଷଣ ଓ ଖସାଣି ଘର୍ଷଣ ମଧ୍ୟରେ ପାର୍ଥକ୍ୟ କ'ଣ ଆଉ ସେମାନଙ୍କ ମଧ୍ୟରୁ କେଉଁଟି ବେଶୀ ଓ କାହିଁକି। ଦେଖ ପିଲାମାନେ, ସ୍ଥୈତିକ ଘର୍ଷଣ ମୁଁ ବାରମ୍ବାର ବି କହିଛେ ନା ପ୍ରଯୁକ୍ତ ବଳ ଥାଇ ବସ୍ତୁଟି ଗତିଶୀଳ ହେଉନଥିବା ଅବସ୍ଥାରେ ପୃଷ୍ଠଟି ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ ସ୍ଥୈତିକ। ଯେକୌଣସି ଜିନିଷ ଗୋଟେ ଜାଗାରେ ସପୋଜ ରହିଛି, ବାକ୍ସଟେ ଗୋଟେ ଜାଗାରେ ଅଛି, ଫାଷ୍ଟ ପିକ୍ଚର ବି ଦେଖେଇଥିଲି, ଯଦି ଅଛି ଏଇ ବାକ୍ସଟି ଏଇ ଯେଉଁ ପୃଥିବୀ ପୃଷ୍ଠ ଉପରେ ଯେଉଁ ଯାହା ବି ୟାଙ୍କ ଭିତରେ ଯେଉଁ ଘର୍ଷଣ ବଳ ତିଆରି ହେଇଛି ତାକୁ କ'ଣ କୁହାଯାଏ? ସ୍ଥୈତିକ ଘର୍ଷଣ ବଳ କୁହାଯାଏ। ଖସାଣି ଘର୍ଷଣ ବଳ କ'ଣ ନା ବସ୍ତୁଟି ଗତିଶୀଳ ଥିବା ଅବସ୍ଥାରେ ଏହାର ପୃଷ୍ଠ ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ ଗତିଜ। ଯଦି ସେଇ ବାକ୍ସଟିକୁ ଆମେ ଏବେ ଠେଲିବା, ଠେଲିଲା ବେଳେ ଯେଉଁ ଘର୍ଷଣ ବଳ ତିଆରି ହେବ ତାକୁ କ'ଣ କହିବା ନା ଖସାଣି ଘର୍ଷଣ ବଳ କହିବା। ତାପରେ ଦେଖ, ସ୍ଥୈତିକ ଘର୍ଷଣ ବଳ ଖସାଣି ବା ଗତିଜ ଘର୍ଷଣ ବଳର ପରିମାଣ ଠାରୁ ଅଧିକ ଅଟେ, କାରଣ ସ୍ଥିର ଅବସ୍ଥାରେ ଲଗାଲଗି ରହିଥିବା ଦୁଇଟି ପୃଷ୍ଠସ୍ଥ ଖାଲ ଢିପ ଗୁଡ଼ିକ ପରସ୍ପର ସହିତ ଛନ୍ଦାଛନ୍ଦି ହେବା ପାଇଁ ଯଥେଷ୍ଟ ସମୟ ପାଇଥାନ୍ତି। ତେଣୁ ଏହି ଛନ୍ଦାଛନ୍ଦି ଅବସ୍ଥା ଭାଙ୍ଗି ଗୋଟିଏ ପୃଷ୍ଠକୁ ଅନ୍ୟ ଉପରେ ଗତିଶୀଳ କରିବା ପାଇଁ ଅଧିକ ବଳ ପ୍ରୟୋଗ କରିବା ପାଇଁ ପଡ଼ିଥାଏ। ତେଣୁ କିନ୍ତୁ ଗତିଶୀଳ ଅବସ୍ଥା ଦୁଇ ପୃଷ୍ଠସ୍ଥ ଏଇ ଖାଲ ଢିପ ଗୁଡ଼ିକୁ ପୂର୍ବପରି ଛନ୍ଦାଛନ୍ଦି ଅବସ୍ଥା ରହିବା ପାଇଁ ସମୟ ପାଆନ୍ତି ନାହିଁ। ତେଣୁ ଏହି ଅବସ୍ଥାରେ ଗତିଶୀଳ ପୃଷ୍ଠ ଉପରେ ଅପେକ୍ଷାକୃତ କମ୍ ବଳ ପ୍ରୟୋଗ କରିବା ପାଇଁ ପଡ଼େ। ଦେଖିବ ପିଲାମାନେ, ଇଏ ଯଦି ଗୋଟେ ବାକ୍ସଟେ ଧୀରିକିନା ସପୋଜ ଅଛି, ତାହେଲେ ଏ ପୃଷ୍ଠ ବା ଏଇ ଯାହା ଉପରେ ସେ ଅଛି ତା ଉପରେ ରହିବା ପାଇଁ ବହୁତ ସମୟ ତାକୁ ସେ ପାଇଥାଏ ଆରାମସେ, ତା ସହିତ ସେ ଆଟ୍ରାକ୍ସନ୍ ବା ଘର୍ଷଣ ବଳ ଅଧିକ ହେଇପାରେ। କାହିଁକି ଏମାନଙ୍କ ଭିତରେ ଛନ୍ଦାଛନ୍ଦି ବଳ ବହୁତ ହେଇ ରହିଥାଏ। ଗୋଟେ ଜାଗାରେ ସେ ରହିଛି, ସମୟ ପାଇଥାଏ ଛନ୍ଦାଛନ୍ଦି ହେବା ପାଇଁ, କିନ୍ତୁ ଯେତେବେଳେ ଆମେ ତାକୁ ମୁଭ୍ କରେ ସେତେବେଳେ ଛନ୍ଦାଛନ୍ଦି ହେବା ପାଇଁ ସମୟ ପାଆନ୍ତି ନାହିଁ। ତାପରେ ଦେଖିବା 13 ନମ୍ବର, ଗାଡ଼ି ମଟର ଇତ୍ୟାଦିରେ ଚକ ଲାଗିବା ଦ୍ୱାରା କି ସୁବିଧା ହୁଏ ବୁଝାଅ। ପିଲାମାନେ ଦେଖିଥିବ ଗାଡ଼ି ମଟର ସବୁ ଚକ ଲାଗିଥାଏ। ଗତି କରୁଥିବା ଯାନମାନଙ୍କର ଘର୍ଷଣ କମାଇଲେ ବେଗ ବୃଦ୍ଧି ପାଇବ। ଯଦି ଘର୍ଷଣ ବହୁତ ହେଉଥିବ ବେଗ ଟୋଟାଲି ହେବନି, ଧୀମେ ଧୀମେ ଯିବ। ସେଥିପାଇଁ କ'ଣ ତାକୁ ଘର୍ଷଣକୁ କମାଇବା ଦରକାର। ସେଥିପାଇଁ ଗାଡ଼ି ଗୁଡ଼ିକରେ କାରଖାନାରେ କେତେକ ଯନ୍ତ୍ରରେ ଚକ ଲାଗିଥାଏ। ବାକ୍ସ, ଆଟାଚି ଇତ୍ୟାଦିରେ ଛୋଟ ଛୋଟ ଚକ ଲଗାଇ ସେଗୁଡ଼ିକୁ ନ ଘୋଷାରି ସହଜରେ ଗଡ଼ାଇ ନେଇ ହୁଏ। ଶଗଡ଼, ସାଇକେଲ, ମଟର ଗାଡ଼ି ଇତ୍ୟାଦିରେ ଚକ ଲାଗିବା ଦ୍ୱାରା ସେସବୁକୁ ଅଳ୍ପ ବଳ ପ୍ରୟୋଗ ଦ୍ୱାରା ଶୀଘ୍ର ଗତି କରିପାରନ୍ତି, କାରଣ ଏଗୁଡ଼ିକରେ ଚକ ଥିବା ଯୋଗୁଁ ଘର୍ଷଣ ବଳର ପରିମାଣ କମିଯାଏ। 14 ନମ୍ବର ଦେଖିବା, ଘର୍ଷଣ କମାଇବା ଲାଗି ବ୍ୟବହୃତ ଯେକୌଣସି ତିନୋଟି ଉପାୟ ଲେଖ। ଘର୍ଷଣ କମାଇବା ପାଇଁ କ'ଣ କ'ଣ କରାଯାଇଥାଏ ନା କଳକାରଖାନାରେ ଯନ୍ତ୍ରାଂଶରେ ତେଲ, ଗ୍ରିଜ୍ ହେଲା କିମ୍ବା ଗ୍ରାଫାଇଟ୍ ପାଉଡର ସବୁ ଦିଆଯାଇଥାଏ। ଏଗୁଡ଼ା ସବୁ କ'ଣ କୁହାଯାଏ ନା ଘର୍ଷଣ ହ୍ରାସକ କୁହାଯାଏ ବା ଲୁବ୍ରିକେଣ୍ଟ ଆଇଟମ୍ ବୋଲି ବି କୁହାଯାଏ। ଆମେ ପିଲାମାନେ ଇଞ୍ଜିନରେ ବି ମଧ୍ୟ ଦେଖିବ ତେଲ ପକାଉଛୁ, ସେଇ ହେଉଛି ଇଏ ବି ଗୋଟେ କେଉଁଥିପାଇଁ ନା ଘର୍ଷଣ କମାଇବା ପାଇଁ। ପିଲାମାନେ ତୁମର ଯଦି ଇଞ୍ଜିନ୍ ଗାଡ଼ିର ଇଞ୍ଜିନରେ ତେଲ ନ ପକାଇବ କ'ଣ ହେଇଯିବ, ଖରାପ ହେଇଯାଏ। ଗତି କରୁଥିବା ସ୍ଥାନମାନଙ୍କରେ ଘର୍ଷଣ କମାଇଲେ ବେଗ ବୃଦ୍ଧି ପାଏ ହେଲା। ଦେଖ ଦେଇଛି ଗତି କରୁଥିବା ସ୍ଥାନମାନଙ୍କ ଘର୍ଷଣ ଯଦି ଆମେ କମାଇଦେବା ଅଟୋମେଟିକାଲି ବେଗ ବୃଦ୍ଧି ପାଏ। ସେଥିପାଇଁ ଗାଡ଼ି ଗୁଡ଼ିକର କାରଖାନାରେ ଥିବା କେତେକ ଯନ୍ତ୍ରରେ ଚକ ଲାଗିଥାଏ। ଘର୍ଷଣ କମାଇବା ପାଇଁ ଚକ ଲଗାଇଥାଏ। ଏଠି ଘର୍ଷଣକୁ କମାଇବା ପାଇଁ ଆହୁରି ତେଲ, ଗ୍ରିଜ୍ କିମ୍ବା ଗ୍ରାଫାଇଟ୍ ପାଉଡର ୟୁଜ୍ କରୁଛୁ। ପୃଷ୍ଠତଳକୁ ଅଧିକ ପାଲିସ କରିବା ଦ୍ୱାରା ବା ତାକୁ ମସୃଣ କରିବା ଦ୍ୱାରା ଘର୍ଷଣ କମିଥାଏ। ଏ ତିନିଟି ଜିନିଷ ଆମେ ୟୁଜ୍ କରୁଛୁ ଘର୍ଷଣ କମାଇବା ପାଇଁ। ତାପରେ ଦେଖିବା 15 ନମ୍ବର, ଘର୍ଷଣ ବଳର ଚାରୋଟି ଲକ୍ଷଣ ଲେଖିବା ପାଇଁ କୁହାଯାଉଛି। ଦେଖ ନା ଘର୍ଷଣ ପ୍ରଯୁକ୍ତ ବଳର ବିପରୀତ ଦିଗରେ, ଯେଉଁ ଦିଗରେ ତୁମେ ବଳ ପ୍ରୟୋଗ କରୁଛ ଘର୍ଷଣ ସବୁବେଳେ ଅପୋଜିଟ୍ ଡିରେକ୍ସନରେ ତାର ବଳ ପ୍ରୟୋଗ କରିଥାଏ। ଏହା ହିଁ ଘର୍ଷଣ ଧର୍ମ। ଦୁଇଟି ପୃଷ୍ଠ ମଧ୍ୟରେ ଆପେକ୍ଷିକ ଗତି ରହିଥିଲେ ଘର୍ଷଣ ଆପେ ଆପେ ସୃଷ୍ଟି ହୋଇଥାଏ।
ଗୋଟିଏ ପୃଷ୍ଠ ଅନ୍ୟ ଏକ ପୃଷ୍ଠର ସଂସ୍ପର୍ଶ ଥିବାବେଳେ ବଳ ପ୍ରୟୋଗ ଦ୍ୱାରା ଏହା ଗତିଶୀଳ ହେବାର ସମ୍ଭାବନା ଥିଲେ କିମ୍ବା ଗତିଶୀଳ ହେଉଥିଲେ ଘର୍ଷଣ ବଳ କ୍ରିୟାଶୀଳ ହୁଏ ଏବଂ ଘର୍ଷଣ ବଳ ଉଭୟ ପୃଷ୍ଠର ପ୍ରକୃତି ଓ ମସୃଣତା ଉପରେ ନିର୍ଭର କରେ। ତାପରେ ଦେଖିବା ଥାର୍ଡ, ପ୍ରଯୁକ୍ତ ବଳ ଥାଇ ବସ୍ତୁଟି ହେଉନଥିବା ଅବସ୍ଥାରେ ପୃଷ୍ଠଟି ଉପରେ କ୍ରିୟାଶୀଳ ବଳକୁ ସ୍ଥୈତିକ ବଳ କହନ୍ତି। ତାପରେ ବସ୍ତୁଟି ଗତିଶୀଳ ଥିବା ଅବସ୍ଥାରେ ଏହାର ପୃଷ୍ଠ ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ ଗତିଜ ଘର୍ଷଣ କୁହାଯାଏ। ଏ ଥିଲା ପିଲାମାନେ ତାର ଘର୍ଷଣ ବଳ ଚାରୋଟି ଲକ୍ଷଣ। ଫାଷ୍ଟ କୁହାଗଲା ଯେତେବେଳେ ଆମେ ଫୋର୍ସ ପକାଉଛୁ, ଘର୍ଷଣ ବଳ ତାର ଅପୋଜିଟ୍ ଡାଇରେକ୍ସନରେ ସେ ତାକୁ ଫୋର୍ସ ପକାଇଥାଏ, ଘର୍ଷଣ ବଳ ତାର ଅପୋଜିଟ୍ ଡାଇରେକ୍ସନ ଫୋର୍ସ ପକାଇଥାଏ। ସେକେଣ୍ଡରେ କୁହାଗଲା ଇଏ କାହା ଉପରେ ଡିପେଣ୍ଡ କରେ, କେତେ ବଳ ପ୍ରୟୋଗ କରୁଛୁ, ତାର ପ୍ରକୃତି ଆଉ ତାର ମସୃଣତା ଉପରେ ଡିପେଣ୍ଡ କରେ, ତିନୋଟି କାରକ ଉପରେ ଡିପେଣ୍ଡ କରେ। ତାପରେ ଏଠି କୁହାହେଇଛି ସ୍ଥୈତିକ ଘର୍ଷଣ ବଳ ଜିନିଷ କ'ଣ, ଗୋଟେ ଜିନିଷ ଯଦି ଗୋଟେ ଜାଗାରେ ଧୀର ହେଇକି ରହିଛି ବା ଷ୍ଟାଣ୍ଡ ହେଇକି ରହିଛି ତାକୁ କ'ଣ କହିବା ସ୍ଥୈତିକ। ତାଙ୍କ ଭିତରେ ଯେଉଁ ଆଟ୍ରାକ୍ସନ୍ ଫୋର୍ସ ରହିଛି ଆର୍ଥ ବା ଯେକୌଣସି ସର୍ଫେସ୍ ଉପରେ ସେ ରହିଛି, ସେଇ ବଳଟାକୁ କ'ଣ କୁହାଯାଏ ନା ସ୍ଥୈତିକ। ତାପରେ ଏଠି କ'ଣ କୁହାଯାଉଛି ନା ଗତିଜ, ତାକୁ ଯଦି ଆମେ ମୁଭ୍ କରିବା ପାଇଁ ଟ୍ରାଏ କରିବା, ଯେଉଁ ଘର୍ଷଣ ଏଠି ତିଆରି ହେବ ତାପରେ ପରେ ତାକୁ କ'ଣ କହିବା ନା ଗତିଜ ଘର୍ଷଣ କହିବା। ତାପରେ ଦେଖ ଘର୍ଷଣ ଦୁଇଟି ଉପକାରିତା ଓ ଦୁଇଟି ଅପକାରିତା ଯଦି ଆମେ ଲେଖିବା ପାଇଁ ଟ୍ରାଏ କରିବା, ଘର୍ଷଣ ଯୋଗୁଁ ଚାଲିବା ସମ୍ଭବ ହୋଇଥାଏ। ଉପକାରିତା ଏଟା ପିଲାମାନେ ଦେଖ, ଘର୍ଷଣ ଯୋଗୁଁ ଆମେ ଚାଲିପାରୁଛେ, ଘର୍ଷଣ ଯୋଗୁଁ କାଗଜ ଉପରେ କଲମ ମଧ୍ୟ ଲେଖିପାରୁଛେ। ଅପକାରିତା ଉପରେ ଯଦି ଲେଖିବା, ରାସ୍ତା ଓ ପାଦ କିମ୍ବା ରାସ୍ତା ଓ ସାଇକେଲ ଟାୟାର ମଧ୍ୟ ଅଧିକ ଘର୍ଷଣ ଯୋଗୁଁ ଆବଡ଼ା ଖାବଡ଼ା ରାସ୍ତାରେ ଚାଲିବା ପାଇଁ କିମ୍ବା ସାଇକେଲରେ ଚଳାଇବା ପାଇଁ କଷ୍ଟକର ହୋଇଥାଏ। ଯେଉଁଠି ଅତି ଆବଡ଼ା ଖାବଡ଼ା ହେଇଥାଏ ସେଠି ଚାଲିବା ପାଇଁ ବି ଗାଡ଼ି ମଟର ଅସୁବିଧା ହୁଏ, କାହିଁକି ସେଠି ଘର୍ଷଣ ଅଧିକ ହୁଏ। ଅଧିକ ଘର୍ଷଣ ଯୋଗୁଁ ବିଭିନ୍ନ ଯନ୍ତ୍ରରେ ଲାଗିଥିବା ସ୍କ୍ରୁ, ଗାଡ଼ି ମଟର ଇତ୍ୟାଦିରେ ଲାଗିଥିବା ନଟ୍, ବଲ୍ ଏବଂ ଚକର ଅକ୍ଷ, ଚକରେ ଖଞ୍ଜାଇଥିବା ବଲ୍ ବିୟରିଂ ଅତି ଶୀଘ୍ର ନଷ୍ଟ ହୋଇଥାଏ। ତାପରେ 17 ନମ୍ବର ଯଦି ଦେଖିବା, ଦୁଇଟି ବସ୍ତୁ ମଧ୍ୟରେ କେଉଁ କାରଣ ଘର୍ଷଣ ଉତ୍ପନ୍ନ ହୁଏ ବୁଝାଅ। ଗୋଟିଏ ପୃଷ୍ଠତଳ ଉପରେ ଆଉ ଗୋଟିଏ ପୃଷ୍ଠର ଖାଲ ଢିପ ଗୁଡ଼ିକ ମଧ୍ୟରେ ଛନ୍ଦାଛନ୍ଦି ପ୍ରକ୍ରିୟା ଯୋଗୁଁ ଘର୍ଷଣ ବଳ ତିଆରି ହୋଇଥାଏ। ନିହାତି ଯେକୌଣସି ଦୁଇଟି ସର୍ଫେସ୍ ଦେଖୁଛ, ତାଙ୍କ ଭିତରେ ଯେଉଁ ଆବଡ଼ା ଖାବଡ଼ା ଜିନିଷ ରହିଛି ସେଇଥିପାଇଁ ହିଁ କ'ଣ ହୁଏ ନା ଘର୍ଷଣ ବଳ ତିଆରି ହୋଇଥାଏ। ଗୋଟିଏ ବସ୍ତୁର ଅଣୁଗୁଡ଼ିକ ଅନ୍ୟ ବସ୍ତୁର ଅଣୁଗୁଡ଼ିକ ଦ୍ୱାରା ଆକର୍ଷିତ ହୋଇ ଉତ୍ପନ୍ନ ଅସଂଯମ ବଳ ଯୋଗୁଁ ମଧ୍ୟ ଘର୍ଷଣ ବଳ ତିଆରି ହୋଇଥାଏ। ତାପରେ ଦେଖ 18 ନମ୍ବର ଇଏ ହେଉଛି ପ୍ରାୟ ତୁମର ପ୍ରାୟ ଲାଷ୍ଟ କ୍ୱେଶ୍ଚେନ୍। ଦେଖ ଏଠି କ'ଣ ଦେଇଛି, ଘର୍ଷଣ ଆମର ବନ୍ଧୁ କିପରି ଶତ୍ରୁ କିପରି, ଏଟାକୁ ବୁଝିବା ପାଇଁ କହୁଛି। ଆମର ଉପକାରେ କେମିତି ଲାଗୁଛି ଆଉ ଅପକାରେ ଲେଖିପାରିବା। ଘର୍ଷଣ ନଥିଲେ ଚାଲିବା ସମ୍ଭବ ହୁଅନ୍ତା ନାହିଁ। ତାପରେ ପିଲାମାନେ ଏଠି ଦେଖ ଲେଖାଯାଇଛି ସବୁ, ଚାଲିବା ବେଳେ ଆମେ ଗୋଟିଏ ପାଦ ସ୍ଥିର ରଖିଲେ ହିଁ ଅନ୍ୟ ପାଦଟି ଆଗକୁ ପକାଇଥାଉ। ସେଥିପାଇଁ ପାଣି କିମ୍ବା ତେଲ ପଡ଼ିଥିବା ରାସ୍ତାରେ ଘର୍ଷଣ କମିଯିବାରୁ ଚାଲିବା ବେଳେ କିମ୍ବା ଗାଡ଼ି ଚଳାଇବା ବେଳେ ଖସିବାର ସମ୍ଭାବନା ଥାଏ। ତାପରେ ସିମେଣ୍ଟ, ମାର୍ବଲ କିମ୍ବା ଟାଇଲ୍ ଚଟାଣ ଉପରେ ପାଣି କିମ୍ବା ତେଲ ପଡ଼ିଗଲେ ଘର୍ଷଣ ପରିମାଣ କମିଯିବା ଯୋଗୁଁ ଗୋଡ଼ ଖସିବାର ସମ୍ଭାବନା ଥିବାରୁ ସେସବୁକୁ ସର୍ବଦା ଶୁଖିଲା ରଖିବା ଉଚିତ। ନଦୀ, ପୋଖରୀ କିମ୍ବା ଅନ୍ୟ ଜଳାଶୟରେ ଗାଧୁଆ ତଟରେ ବାଲି ନଥାଇ ତାହା ପଙ୍କିଳ ଥିଲେ ଗୋଡ଼ ଖସିଯିବାର ସମ୍ଭାବନା ଥାଏ ଓ ବୁଡ଼ିଯିବା ପରି ଦୁର୍ଘଟଣା ଘଟିପାରେ। କାଗଜ କଲମ ମଧ୍ୟରେ କିଛି ଘର୍ଷଣ ନଥିଲେ କାଗଜ ଉପରେ ଲେଖି ହୁଅନ୍ତା ନାହିଁ। କଳାପଟାଟି ପୁରାପୁରି ଚିକଣ ନ ହୋଇ ଟିକିଏ ଖଦଡ଼ିଆ ଥିଲେ ତଦ୍ୱାରା ସେଥିରେ ଭଲ ଲେଖି ହୁଏ। କାନ୍ଥ ଓ ଲୁହା କଣ୍ଟା ମଧ୍ୟରେ କିଛି ଘର୍ଷଣ ରହିଥିଲେ ହିଁ କଣ୍ଟାଟି କାନ୍ଥରେ ପୋତି ହୁଏ। ଦିଆସିଲି କାଠିକୁ ଦିଆସିଲି ବାକ୍ସରେ ଘଷିବା ବେଳେ ଉଭୟ ମଧ୍ୟରେ ଘର୍ଷଣ ବିରୁଦ୍ଧରେ କିଛି କାର୍ଯ୍ୟ କରିବା ଦ୍ୱାରା ଉତ୍ତାପ ତିଆରି ହେଉଛି। ଏସବୁ ହେଉଛି, ଏ ହେଉଛି ଉପକାରିତା ଉପରେ ଦେଖିଲେ ତାହା ନହେଲେ ଆମେ ଚାଲିପାରିନଥାନ୍ତେ କିମ୍ବା କାଗଜ ଉପରେ କଲମ ଲେଖିପାରିନଥାନ୍ତେ, କଳାପଟାରେ କିଛି ଲେଖି ନ ପାରିଥାନ୍ତେ, କାନ୍ଥରେ ଲୁହା କଣ୍ଟା ବାଡ଼େଇ ପାରିବା ନାହିଁ। ସେ ସବୁ ଉପକାରରେ ଯିବା। ଅପକାର କ'ଣ ହେଉଛି ଦେଖ, କୁହା ବି ହେଇଛି ଅଧିକ ଯଦି ମୁଁ ଘର୍ଷଣ ଯୋଗୁଁ କ'ଣ ହେଉଛି ନା ସାଇକେଲ ଟାୟାର କିମ୍ବା ଜୋତା ବହୁତ ଶୀଘ୍ର କ'ଣ ହେଇଯାଉଛି, ଶୀଘ୍ର ନଷ୍ଟ ହେଇଯାଉଛି। ଆଉ କ'ଣ ହେଉଛି, ଗାଡ଼ିର ସ୍କ୍ରୁ, ମଟର ସବୁ ନଟ୍ ସବୁ ଆସ୍ତେ ଆସ୍ତେ ନଷ୍ଟ ହେବାରେ ଲାଗୁଛି। ଆଉ କ'ଣ ହେଉଛି, ଏ ଘର୍ଷଣ ଯୋଗୁଁ ଅଧିକ ଶକ୍ତି ମଧ୍ୟ ଖର୍ଚ୍ଚ କରିବା ପାଇଁ ପଡ଼ୁଛି। ତାପରେ କ୍ୟାରମ୍ ବୋର୍ଡ଼ ପଲିସ୍ ନଥାଇ ଖଦଡ଼ିଆ ଥିଲେ କ୍ୟାରମ୍ ଖେଳିବା ପାଇଁ ମଧ୍ୟ ଅସୁବିଧା ହୋଇଥାଏ। ଇଏ ହେଉଛି ପିଲାମାନେ ତୁମର ଉପକାର ଆଉ ଅପକାର ଥିଲା, କିପରି ଆମକୁ ବନ୍ଧୁ ହିସାବରେ ସେ ହେଲ୍ପ କରୁଛି ଆଉ କେତେବେଳେ ଶତ୍ରୁ ହିସାବରେ ହେଉଛି। ଏ ଥିଲା ପିଲାମାନେ ସବୁ କ୍ୱେଶ୍ଚନ୍ ଆନ୍ସର୍। Thank you.